ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ଅନୁଗୁଳ ଜରପଡ଼ା ଜେରେଙ୍ଗ ତଳସାହିରେ ନିର୍ମମ ହତ୍ୟାକାଣ୍ଡ। ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ ବିଭୂତି ଗଡ଼ନାୟକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଛାତ ଉପରେ ଶୋଇଥିବା ବେଳେ ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଜରପଡ଼ା ପୋଲିସ ଛାନଭିନ ଆରମ୍ଭ କରିଛି। ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ଅନୁଗୁଳ ଜରପଡ଼ା ଜେରେଙ୍ଗ ତଳସାହିରେ ନିର୍ମମ ହତ୍ୟାକାଣ୍ଡ ହୋଇଛି। ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ ବିଭୂତି ଗଡ଼ନାୟକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଛାତ ଉପରେ ଶୋଇଥିବା ବେଳେ ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଜରପଡ଼ା ପୋଲିସ ଏହାର ଛାନଭିନ ଆରମ୍ଭ କରିଛି। ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ଛାତ ଉପରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି। ଅନୁଗୁଳ ଜରପଡ଼ା ଜେରେଙ୍ଗ ତଳସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ ହେଉଛନ୍ତି ବିଭୂତି ଗଡ଼ନାୟକ। ତାଙ୍କୁ ନିର୍ମମ ହତ୍ୟା କରାଯାଇଛି। ସେ ଛାତ ଉପରେ ଶୋଇଥିବା ବେଳେ ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଜରପଡ଼ା ପୋଲିସ ଛାନଭିନ ଆରମ୍ଭ କରୁଛି ବର୍ତ୍ତମାନ। ତେବେ ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ଅନୁଗୁଳ ଜିଲ୍ଲା ଜରପଡ଼ା ଜେରେଙ୍ଗ ତଳସାହିରେ ଏହି ହତ୍ୟାକାଣ୍ଡ ଘଟିଛି।